ନିଃସ୍ବାର୍ଥ ସେବା ଓଡ଼ିଶା ଓ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଭୁବନେଶ୍ବର ଗୀତଗୋବିନ୍ଦ ସଦନରେ ପାଳିତ ହୋଇଯାଇଛି। କରୋନା ମହାମାରୀଠାରୁ ରକ୍ତଦାନ, ବୃକ୍ଷରୋପଣ, ବୃକ୍ଷଦାନ ପରି କାର୍ଯ୍ୟରେ ବର୍ଷ ତମାମ ନିୟୋଜିତ ଥିବା ଏହି ଅନୁଷ୍ଠାନ ତାର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ନିଜର କୃତିତ୍ୱ ଭିଡିଓ ମାଧ୍ୟମରେ ଚିତ୍ରଣ କରିଥିଲେ। ସମଗ୍ର ରାଜ୍ୟର କୋଣ ଅନୁକୋଣରୁ ସଫଳ ସମାଜସେବୀମାନଙ୍କୁ ଚୟନ କରି ନିଃସ୍ବାର୍ଥ ସେବା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଏହି ଅବସରରେ ନନ୍ଦିଘୋଷ ଟିଭିର ବରିଷ୍ଠ ସାମ୍ବାଦିକ ପ୍ରିୟପ୍ରୀତମ ମହାନ୍ତିଙ୍କୁ ନିଃସ୍ବାର୍ଥ ସେବା ସମ୍ମାନରେ ସମ୍ମାନିତ କରାଯାଇଛି।
କାର୍ଯ୍ୟକ୍ରମ ଆମେ କିଛି ସମାଜରେ କିଛି ପ୍ରତିଷ୍ଠିତ, ମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ର ହେଉ କି ଉଲ୍ଲେଖନୀୟ ଅବଦାନ ପାଇଁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ଆମ ନିଃସ୍ବାର୍ଥ ସେବା ଓଡ଼ିଶା ଚାରିଟେବୁଲ ସମ୍ବର୍ଦ୍ଧିତ କରୁଛି ଏବଂ ଆମ ଗହଣରେ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲକ୍ଷ୍ୟ ତ ଅନେକ ଅଛି, ସେ ଲକ୍ଷ୍ୟରେ ପହଞ୍ଚିବୁ କି ପହଞ୍ଚି ପାରିବୁ ନାହିଁ ତାହା ବି ଜାଣିନୁ, କିନ୍ତୁ ଲକ୍ଷ୍ୟ ଅନେକ। ନା ଥକିଛୁ, ନା ଫେରିଛୁ, ନା ଫେରିବୁ, ନା ଫେରିବାର ଚାନ୍ସ ହିଁ ନାହିଁ। ଆଗକୁ ଚାଲିଛୁ ଆଉ ବଢ଼ି ମଧ୍ୟ ଚାଲିବୁ।
କୋଭିଡ଼ ସମୟରେ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, କୋଭିଡ଼ ସମୟରେ ଯେଉଁ ଦୁର୍ଦିନରେ ଶ୍ରମିକଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଲୋକମାନେ, ଆମେ ଯେତେବେଳେ ବାହାରକୁ ବାହାରୁ ନଥିଲୁ, ସେହି ସମୟରେ ସେମାନେ ବାହାରକୁ ଯାଇ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଅନେକ କାର୍ଯ୍ୟ କରିଛନ୍ତି ଏବଂ କରି ଆସୁଛନ୍ତି ନିଃସ୍ୱାର୍ଥପର ଭାବରେ। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ସଦସ୍ୟଙ୍କର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ସଦସ୍ୟ ଦୀର୍ଘାୟୁ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ।